ଚେନ୍ନାଇରେ ପ୍ରକୃତି ମିଶ୍ର। ଚେନ୍ନାଇରେ ପ୍ରକୃତିଙ୍କ ସହ ବାପା ମନ୍ମଥ ଓ କୃଷ୍ଣପ୍ରିୟା ମିଶ୍ର। ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଦେଖାଦେଇଥିବା ଝଡ଼ ଥମିବାର ନାଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରି ଦୁଇ ପରିବାର ସଦସ୍ୟ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ପ୍ରକୃତିଙ୍କ ପରିବାରର ଫଟୋ ଭାଇରାଲ ହେଉଛି, ଯେଉଁଥିରେ ପ୍ରକୃତି, ତାଙ୍କ ମା କୃଷ୍ଣପ୍ରିୟା, ବାପା ମନ୍ମଥ ମିଶ୍ର ଏବଂ ଭାଇ ଏକ ଟେବୁଲରେ ବସିଛନ୍ତି। ଏହି ଫଟୋରୁ ପ୍ରକୃତିଙ୍କ ପରିବାର ଚେନ୍ନାଇରେ ପହଞ୍ଚିଥିବା ଜଣାପଡ଼ିଛି। ପ୍ରକୃତିଙ୍କ ସହ ଫ୍ୟାମିଲି ଫଟୋ ସେୟାର କରିଛନ୍ତି ମା କୃଷ୍ଣା। କୃଷ୍ଣା କହିଛନ୍ତି, ପ୍ରକୃତି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ରିଲାକ୍ସ। ଖୁବ୍ ଶୀଘ୍ର ପ୍ରକୃତି ପରିବାର ସହିତ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଝଡ଼ ଦେଖାଦେଇଛି ଏବଂ ଷ୍ଟାର ପରିବାର ଯୋଉ କଳି ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏବଂ ତାପରେ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଜାରି ରହିଛି। ୟା ଭିତରେ ବାବୁସାନ ଏବଂ ପ୍ରକୃତି କେଉଁଠି ତାକୁ ନେଇ ମଧ୍ୟ ଆଲୋଚନା ଚାଲିଥିଲା ଏବଂ ପ୍ରକୃତିଙ୍କ ମା ଯେଉଁ ପୋଷ୍ଟ କରିଛନ୍ତି ଏବଂ ପୁରା ପରିବାର ଏକା ସାଥିରେ ଅଛନ୍ତି, ଚେନ୍ନାଇରେ ଅଛନ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ର ଗତକାଲି ରାତିରେ ସେ ଏକ ତାଙ୍କ ଫେସବୁକରେ ସେ ପୋଷ୍ଟ କରିଥିଲେ ଯେ କି ଏତେ ପ୍ରତିବନ୍ଧକ ସତ୍ତ୍ୱେ ବି ତାଙ୍କ ପରିବାର ଏବେ ରିଲାକ୍ସ ମୋଡରେ ଆସିଛି। ସେଥିପାଇଁ ଏକ ଟେବୁଲରେ ନିଜେ କୃଷ୍ଣପ୍ରିୟା ମିଶ୍ର ବସିଛନ୍ତି, ତାଙ୍କ ସହିତ ତାଙ୍କ ସ୍ୱାମୀ ମନ୍ମଥ ମିଶ୍ର ବସିଛନ୍ତି, ପ୍ରକୃତି ମିଶ୍ର ବସିଛନ୍ତି ଏବଂ ତାଙ୍କ ଭାଇ ବସିଛନ୍ତି। ତେବେ ଏହା ସ୍ପଷ୍ଟ ହୋଇସାରିଛି ଯେ ପ୍ରକୃତି ମିଶ୍ର ଏବେ ଚେନ୍ନାଇରେ ଅଛନ୍ତି ଏବଂ ତାଙ୍କର ପରିବାର ସହିତ ସେ ଖୁବ ଶୀଘ୍ର ଫେରିବେ ବୋଲି ତାଙ୍କ ମା ମଧ୍ୟ ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏପଟେ କିନ୍ତୁ ବାବୁସାନଙ୍କର କୌଣସି ମାନେ ପ୍ରତିକ୍ରିୟା ମିଳିପାରିନି ବା ବାବୁସାନ ଏବେ କେଉଁଠି ଅଛନ୍ତି ଏହା ସ୍ପଷ୍ଟ ହୋଇପାରିନି। କାହିଁକି ନା ଯେତେବେଳେ ବାବୁସାନ ଯେ ଶେଷ ଭିଡିଓ କରିଥିଲେ, ଯେ ଯୋଉଥିରେ ସେ କହିଥିଲେ ଯେ ମୋର ପ୍ରକୃତି ମିଶ୍ର ହଉଛନ୍ତି ଭଲ ବନ୍ଧୁ, ସେ ମତେ ହଇରାଣ କରନ୍ତିନି, ସେ ମତେ ସହଯୋଗ କରନ୍ତି। କିନ୍ତୁ ବାବୁସାନ ତା ପରବର୍ତ୍ତୀ ସମୟରେ ବାବୁସାନଙ୍କର କୌଣସି ଦେଖା ଦର୍ଶନ ନାହିଁ। ତେବେ ବାବୁସାନ ଏବେ କେଉଁଠି ଅଛନ୍ତି ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଦେଖନ୍ତୁ, ଗତକାଲି ରାତିରେ ତାଙ୍କର ଯୋଉ ରହିଛି ଦମନର ପ୍ରଯୋଜନା ସଂସ୍ଥା ଯୋଉ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇଥିଲା ଚେନ୍ନାଇ, ସେ ଫେରିଛନ୍ତି, କିନ୍ତୁ ବାବୁସାନ ଫେରି ନାହାନ୍ତି। ତାଙ୍କୁ ଯେତେବେଳେ ପଚରା ଯାଇଛି, ସେ କହିଛନ୍ତି ଯେ 24 ତାରିଖ ଠାରୁ ସେ ହୋଟେଲରେ ଚେକ୍ ଆଉଟ୍ କରିସାରିଛନ୍ତି, ସେ 24 ତାରିଖରୁ ବାହାରି ଆସିଛନ୍ତି, କିନ୍ତୁ ସେ କୋଉଠିକି ଯାଇଛନ୍ତି ସେ ନେଇ ମଧ୍ୟ କାହା ପାଖରେ ଉତ୍ତର ନାହିଁ। ଏପଟେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ତାଙ୍କର ଦୁଇ ପରିବାର ଭିତରେ ବା ଯୋଉ ମାମଲା ହୋଇଥିଲା, ପୋଲିସ ମଧ୍ୟ ସେମାନଙ୍କୁ ଯୋଉ ଡାକିଥିଲା, ଖୁବ ଶୀଘ୍ର ସେମାନେ ଥାନାରେ ହାଜର ହେବାକୁ କୁହାଯାଇଥିଲା। ତାହା ତ ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ କେବେ ହାଜର ହେବେ। ପୋଲିସ କହିଥିଲା ଯେ ଦିନେ ଦୁଇ ଦିନ ଭିତରେ ସେମାନଙ୍କୁ ହାଜର ହେବାକୁ କୁହାଯାଇଥିଲା, ଫୋନ ମାଧ୍ୟମରେ ମେସେଜ କରାଯାଇଥିଲା, କିନ୍ତୁ କାହିଁକି ସେମାନେ ହାଜର ହେଉନାହାନ୍ତି ଥାନାରେ? ପୋଲିସ ସେ ନେଇ ଏକ କୌଣସି ମାମଲା ରୁଜୁ କରିବ କି ନିଜ ଆଡୁ ବା କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ କି, ସେ ନେଇ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଯେତେବେଳେ ଷ୍ଟାର କଳି ଯେତେବେଳେ ତାଙ୍କର ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ କୃଷ୍ଣପ୍ରିୟା ମଧ୍ୟ ତାଙ୍କର ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଥିଲେ, ଏପଟେ ମଧ୍ୟ ପ୍ରକୃତି ମିଶ୍ର ପ୍ରତିକ୍ରିୟା ଦେଇଥିଲେ, ଏଭଳି ଭାବରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତେବେ କୁହାଯାଉଛି ଯେ କିଛି ନା କିଛି ଯୋଉ ଯେତେବେଳେ ପ୍ରକୃତି ମିଶ୍ର, ବାବୁସାନ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ, ପୋଲିସ ସେମାନଙ୍କୁ ଥାନାକୁ ନିଶ୍ଚିତ ଭାବରେ ଡାକିବ, ଯାହା ଥାନା ଅଧିକାରୀ ଗତକାଲି ସୂଚନା ଦଉଥିଲେ ଆମକୁ। ନିଶ୍ଚିତ ଭାବରେ ସେମାନଙ୍କର ବୟାନ ରେକର୍ଡ କରାଯିବ ଏବଂ ସେମାନଙ୍କୁ ପଚରା ଉଚରା କରାଯିବ।
ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ପ୍ରକୃତି ଏବଂ ବାବୁସାନ ଏମାନେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ଛାଡୁଛନ୍ତି, କିନ୍ତୁ ପ୍ରକୃତରେ ଏମାନେ କୋଉଠି ଅଛନ୍ତି ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ସେପଟେ ପ୍ରକୃତିଙ୍କ ପରିବାରର ଫଟୋ ଭାଇରାଲ ହେଉଛି, ଯେଉଁଥିରେ ପ୍ରକୃତି, ତାଙ୍କ ମା କୃଷ୍ଣପ୍ରିୟା, ବାପା ମନ୍ମଥ ମିଶ୍ର ଏବଂ ଭାଇ ଗୋଟେ ଟେବୁଲରେ ବସିଛନ୍ତି ଏବଂ ଏଇ ଫଟୋଟିକୁ ପ୍ରକୃତିଙ୍କ ଫ୍ୟାମିଲି ସେୟାର କରି, ପ୍ରକୃତିଙ୍କ ମା କୃଷ୍ଣା ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ପ୍ରତିବନ୍ଧକ ପରେ ଏବେ ପୁରା ପରିବାର ଏକାଠି ଏବଂ ସମସ୍ତେ ରିଲାକ୍ସ ହେଉଛନ୍ତି। ସେପଟେ ଯଦି ବାବୁସାନଙ୍କ କଥା ଆମେ ଦେଖିବା, ବାବୁସାନଙ୍କ ପତ୍ତା ମିଳୁନାହିଁ। ଚେନ୍ନାଇରେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ବି ସେ ସାମିଲ ହୋଇନାହାନ୍ତି।
କାଲି ଯେତେବେଳେ ପ୍ରଯୋଜନା ସଂସ୍ଥା ଦମନର ପ୍ରଯୋଜନା ସଂସ୍ଥା ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଯେ ସେ କହିବା କଥା ଯେ ବାବୁସାନ ସେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଏବଂ ବାବୁସାନ 24 ତାରିଖ ଠାରୁ ଯୋଉ ହୋଟେଲ ତାଙ୍କୁ ରଖାଯାଇଥିଲା ସେ ହୋଟେଲରେ ସେ ଚେକ୍ ଆଉଟ୍ କରିସାରିଛନ୍ତି, କିନ୍ତୁ ସେ କୁଆଡେ ଯାଇଛନ୍ତି ସେ ନେଇ ମଧ୍ୟ କାହା ପାଖରେ କୌଣସି ଉତ୍ତର ମଧ୍ୟ ନାହିଁ ଏବଂ ବାବୁସାନ ନିଜେ ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି। କାହିଁକି ନା ସେ ଶେଷଥର ଯୋଉ ସୋସିଆଲ ମିଡିଆରେ ସେ ନିଜେ ତାଙ୍କର ଯେତେବେଳେ ମା ଅପରାଜିତା ମହାନ୍ତି ଯେତେବେଳେ କହିଥିଲେ କି ଭଲ ବନ୍ଧୁ ଯିଏ ପରିବାର ଏବଂ ଆର୍ଥିକ ଏବଂ ସବୁ କ୍ଷେତ୍ରରେ ସେ ସହଯୋଗ କରୁଥିବ, କିନ୍ତୁ ତାର ପ୍ରତି ଉତ୍ତରରେ ତାଙ୍କର ପ୍ରତିକ୍ରିୟାରେ ବାବୁସାନ ସେ ସୋସିଆଲ ମିଡିଆରେ ଭିଡିଓ ଜାରି କରି କହିଥିଲେ କି ମୋର ପ୍ରକୃତି ହଉଛନ୍ତି ଭଲ ବନ୍ଧୁ, ନା ସେ ମତେ ବ୍ଲାକମେଲିଂ କରୁଥିଲେ ନା ମତେ ହଇରାଣ କରୁଥିଲେ, ସେ ସବୁବେଳେ ସହଯୋଗ କରନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରକୃତିଙ୍କର ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ପ୍ରତିକ୍ରିୟା। ଏସବୁ ଭିତରେ ଅନେକ ଚର୍ଚ୍ଚା ହଉଥିଲା ଯେ ପ୍ରକୃତି ଏବଂ ବାବୁସାନ ଏବେ କେଉଁଠି ଅଛନ୍ତି। ଏହା ସ୍ପଷ୍ଟ ହୋଇସାରିଛି ଯେ ପ୍ରକୃତିଙ୍କର ମା ଯିଏ କୃଷ୍ଣପ୍ରିୟା ମିଶ୍ର, ସେ ଗତକାଲି ରାତି 9ରୁ 9:30 ଭିତରେ ଯୋଉ ପୋଷ୍ଟ କରିଛନ୍ତି, ତାଙ୍କ ଫେସବୁକ ପୋଷ୍ଟ କରିଛନ୍ତି ଯେ ଏହା ସ୍ପଷ୍ଟ ହୋଇସାରିଛି ଯେ ପ୍ରକୃତିଙ୍କର ପରିବାର ଲୋକେ ଚେନ୍ନାଇରେ ଅଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଟେବୁଲରେ ବସିଛନ୍ତି ମନ୍ମଥ ମିଶ୍ର ବସିଛନ୍ତି, ତାଙ୍କ ପତ୍ନୀ କୃଷ୍ଣପ୍ରିୟା ମିଶ୍ର ବସିଛନ୍ତି ଏବଂ ପ୍ରକୃତି ମିଶ୍ର ବସିଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଭାଇ ବସିଛନ୍ତି।
ଏବଂ ସ୍ନିଗ୍ଧ, ଯୋଉ କାର୍ଯ୍ୟକ୍ରମ ପାଇଁ ବାବୁସାନ ଚେନ୍ନାଇ ଯାଇଥିଲେ, ଅର୍ଥାତ୍ ପ୍ରମୋସନ ପାଇଁ, ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, ସେ ଟିମ୍ ବର୍ତ୍ତମାନ ସେ ଫିଲ୍ମର ଟିମ୍ ପ୍ରଯୋଜନା ସଂସ୍ଥା ଭୁବନେଶ୍ୱର ଫେରି ଆସିଛନ୍ତି, କିନ୍ତୁ ଏଇ ଟିମ୍ ସହିତ ବାବୁସାନ ଫେରି ନାହାନ୍ତି। ଅର୍ଥାତ୍ ବାବୁସାନ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ଓଡ଼ିଶାକୁ ସେ ଫେରି ନାହାନ୍ତି, ତ କେଉଁଠି ସେ ଅଛନ୍ତି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା।
ନିଶ୍ଚିତ ଭାବରେ ଆମେ ଯାହା ପୋଲିସ ସହିତ ଯୋଗାଯୋଗ କରୁଥିଲୁ କି ବାବୁସାନଙ୍କୁ ଏବଂ ପ୍ରକୃତିଙ୍କୁ ଫୋନ ମାଧ୍ୟମରେ ପୋଲିସ ଡାକିଛି ଖୁବ ଶୀଘ୍ର ହାଜର ହେବା ପାଇଁ, କିନ୍ତୁ ପ୍ରକୃତିଙ୍କର ମା ଯୋଉଭଳି ଭାବରେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଖୁବ ଶୀଘ୍ର ସେମାନେ ପ୍ରକୃତିଙ୍କୁ ଧରି ଭୁବନେଶ୍ୱର ବା ଓଡିଶା ଫେରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାବୁସାନଙ୍କର ମାନେ ଦେଖା ମିଳୁନି। ତେବେ ତାଙ୍କର ପ୍ରଯୋଜନା ସଂସ୍ଥା ତାଙ୍କ ବିଷୟରେ ଜାଣିନଥିବା ସେ ପୁରା ସ୍ପଷ୍ଟ କହିସାରିଛନ୍ତି ଏବଂ ବାବୁସାନ କେଉଁଠି ଅଛନ୍ତି ସେ ନେଇ ମଧ୍ୟ ତାଙ୍କ ପାଖରେ କୌଣସି ଉତ୍ତର ମଧ୍ୟ ନାହିଁ। କିନ୍ତୁ ପୋଲିସ କହିବା କଥା ଯେ ବାବୁସାନଙ୍କୁ ସେ ଯୋଗାଯୋଗ କରିବେ ଏବଂ ବାବୁସାନଙ୍କୁ ଫୋନ ମାଧ୍ୟମରେ କହିବେ ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱର ଆସ ଏବଂ ଆସିବା ପରେ ଖାରବେଳନଗର ଥାନାରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି। ଏବଂ ଯାହା ଥାନା ଅଧିକାରୀ କହୁଥିଲେ, ତାଙ୍କ ଯଦି ପୋଲିସର ମେସେଜରେ ବା କିମ୍ବା ପୋଲିସର କଲରେ ବାବୁସାନ କୌଣସି ପ୍ରତିକ୍ରିୟା ନ ଦିଅନ୍ତି, ତାହେଲେ ଯାହା ନିୟମ ଅଛି, ଯାହା ଆଇନ ଅଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯୋଉଭଳି ଆପଣ ଦେଖନ୍ତୁ ଯେ ବାବୁସାନ ଏବେ କେଉଁଠି ଅଛନ୍ତି ସମସ୍ତଙ୍କ ମନରେ ଦେଖନ୍ତୁ, ଗତକାଲି ଆପଣ ଦେଖନ୍ତୁ ଫ୍ୟାନ ମାନେ ମଧ୍ୟ ଅନେକ ପ୍ରତିକ୍ରିୟା ମିଳିଥିଲା ଫ୍ୟାନ ମାନଙ୍କର। ଫ୍ୟାନ ମାନେ ମଧ୍ୟ କହିଛନ୍ତି ଯେ ବାବୁ ଯୋଉଠି ଥାଅ ଘରକୁ ଆସ, ପରିବାର ଲୋକେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ମା ବାପା ଏବଂ ଭାଉଜ ପୁଅ ସମସ୍ତେ ଅପେକ୍ଷା କରିଛନ୍ତି। ଏଭଳି ମାନେ ଫ୍ୟାନ ମାନେ ମଧ୍ୟ ପ୍ରତିକ୍ରିୟା ଦେବାକୁ ଆରମ୍ଭ କଲେଣି, କିନ୍ତୁ ବାବୁସାନ କିନ୍ତୁ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ବାବୁସାନ କେଉଁଠି ଅଛନ୍ତି ସେ ନେଇ ମଧ୍ୟ ମୁହଁ ଖୋଲୁନାହାନ୍ତି। ତ ଚେନ୍ନାଇରେ ଯଦି ନାହାନ୍ତି ସେ କେଉଁଠିକି ଯାଇଛନ୍ତି, କେଉଁଠି ଅଛନ୍ତି ଏବଂ କଣ କରୁଛନ୍ତି ସେ ଦିଗ ନେଇକି ପୋଲିସ ମଧ୍ୟ ପଚରାଉଚରା କରିବ। ଏବଂ ପୋଲିସ ମଧ୍ୟ ଉଭୟ ପରିବାରଙ୍କୁ ମଧ୍ୟ ଯୋଗାଯୋଗ କରିଛି। ଗତକାଲି ଆମେ ଯାହା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ଉଭୟଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରିଛି। ଏପଟେ ଦେଖନ୍ତୁ ଯେ ବାବୁସାନଙ୍କର ପରିବାର ଯିଏ ରହିଛନ୍ତି ଅପରାଜିତା ମହାନ୍ତିଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ସେପଟେ ପ୍ରକୃତି ମିଶ୍ରଙ୍କର ମା କୃଷ୍ଣପ୍ରିୟାଙ୍କୁ ମିଶ୍ରଙ୍କୁ ଯୋଗାଯୋଗ କରାଯାଇଥିଲା। ସେମାନଙ୍କୁ କୁହାଯାଇଛି ଯେ ଖୁବ ଶୀଘ୍ର ବାବୁସାନ ଏବଂ ପ୍ରକୃତିଙ୍କୁ ଥାନାକୁ ଡକାଯାଉ ଏବଂ ଥାନାରେ ସେମାନେ ଆସିଲେ ସେମାନଙ୍କର ବୟାନ ରେକର୍ଡ କରାଯିବ।
ଯେମିତି ଆପଣ ସ୍ନିଗ୍ଧ କହିଲେ, ପ୍ରକୃତି ଏବଂ ବାବୁସାନଙ୍କ ପରିବାର ଏବଂ ଯେତେବେଳେ ଫେରିବେ ପ୍ରକୃତି ଏବଂ ବାବୁସାନ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।